ହକି ହେ ଦିଲ ମେରା। ମୁଁ ନିମାପଡ଼ା ପୁରୀ ଜିଲ୍ଲାରୁ ଆସିଛି। ମୁଁ ପ୍ରଥମ ଦିନ ଅଫଲାଇନ୍ ଯେଉଁ ଟିକେଟ୍ ବିକା ସେଦିନ ଟିକେଟ୍ ନେଇଥିଲି। ହକି ହେ ଦିଲ ମେରା। ହକି ପାଇଁକି ମାନେ ମତଲବ କେଉଁ ନୁହେଁ, ଯେହେତୁ ଇଣ୍ଡିଆ ଆମର ଆଜିର ନାହିଁ, ତଥାପି ବି ଆମେ ବି ବହୁତ ଖୁସିରେ ଆସିଛୁ। ବହୁତ ମଜା ଲାଗିବ ଦେଖିବା ପାଇଁ। ଏମିତି ସବୁ ବର୍ଷ ହୁଅନ୍ତା କି, ଆମେ ଭାରି ଖୁସି ହୁଅନ୍ତୁ। କାହିଁକି ନା ଆଜି ଓଡ଼ିଶା ଗର୍ବିତ, ସାରା ଭାରତ ବର୍ଷରେ ଏଇଭଳିଆ ଆୟୋଜନ କରିଛି। ସେମିତି କିଛି ନାହିଁ। ଖେଳ ମୋର ଗୋଟେ ମତ ହେଲା, ଖେଳକୁ ନିନ୍ଦନି, ଖେଳାଳିକି ନିନ୍ଦନି କି କାହାକୁ କରନି। ଯିଏ ଭଲ ଖେଳିଲା ତାକୁ ଆମେ ଚିୟର କରିବୁ।
ଆଜି ବହୁତ ହି ଖୁସି ଲାଗୁଛି। ସେଥିପାଇଁ ଆମେ ଆଗରୁ ଟିକେଟ୍ ବି କାଟି ସାରିଥିଲୁ। ତ ଆଜି ବହୁତ ହି ଖୁସି ଲାଗୁଛି, ମୋ ଫ୍ୟାମିଲି ସହିତ ଆସିଛି। ଆଜି ଆର୍ଜେଣ୍ଟିନାର ମ୍ୟାଚ୍ ଅଛି, ତ ତାଙ୍କୁ ହିଁ ଚିୟର କରିବି। ଫ୍ରାନ୍ସର ଅଛି, ଏକ୍ଜାକ୍ଟଲି ଆଜି 3ଟାରେ ଅଛି। ତ ଆଜି ବହୁତ ଏନ୍ଜୟ କରିବି। ସେଥିପାଇଁ ତ ସମସ୍ତେ ହିଁ ଖୁସି ଅଛନ୍ତି। ଆଉ ମୁଁ ବହୁତ ହକି ବହୁତ ପସନ୍ଦ କରେ, ତ ମୁଁ ବି ବହୁତ ଖୁସି ଅଛି। ମୋ ଭଉଣୀମାନଙ୍କ ସହିତ ଆସିଛି, ତ ସେମାନଙ୍କ ସହିତ ହିଁ ଏନ୍ଜୟ କରିବି।
ବହୁତ ଖୁସି ଲାଗୁଛି। ହକି କେତେ ବର୍ଷ ପରେ ଓଡ଼ିଶାରେ ହେଇଛି, କୋଭିଡ଼ ପରେ ପରେ କେତେ ବର୍ଷ ପରେ ହେଇଛି। ବହୁତ ଖୁସି ଲାଗୁଛି। ବହୁତ ଗହଳି ବି ଅଛି। ମାନେ ଗୋଟେ ଭଲ ଲାଗୁଛି। ଆମର ଓଡ଼ିଶାର ନିଜର କ୍ରୀଡ଼ାଟା ଡେଭଲପ୍ ହେଉଛି, ରାସ୍ତାଘାଟ ସବୁ ଡେଭଲପ୍ ହେଇଯାଇଛି, ବହୁତ ଭଲ ଲାଗୁଛି। ଫରକ ତ ବହୁତ, ମାନେ କହିବାକୁ ଗଲେ ଆକାଶ ପାତାଳ ଫରକ ହେଇଯାଇଛି। ରାସ୍ତାଘାଟ ସବୁ ବହୁତ ସୁନ୍ଦର ହେଇଯାଇଛି। ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଡେଭଲପ୍ କରିଦେଇଛି। କିଛି ଦିନ, ଅଳ୍ପ ଦିନ ଭିତରେ ବହୁତ ଡେଭଲପ୍ ହେଇଯାଇଛି ଆମ ଓଡ଼ିଶା। ବହୁତ ଭଲ ଲାଗୁଛି। ଆମର ସ୍ମାର୍ଟ ସିଟିଟା ସ୍ମାର୍ଟ ସିଟି ଠାରୁ ବି ଆହୁରି ଭଲ ହେଇଯାଇଛି। ଖୁସି ଲାଗୁଛି ବହୁତ ଦେଖିକି।